ପକେଇ ନେବା କଂଗ୍ରେସର ସ୍ଥିତିକୁ ନେଇ, କଂଗ୍ରେସର ଯେଉଁଭଳି ସ୍ଥିତି ଉପୁଜିଛି ତାକୁ ନେଇକି ବରିଷ୍ଠ କଂଗ୍ରେସ ନେତା ଶ୍ରୀଯୁକ୍ତ ସୁରେଶ କୁମାର ରାଉତରାୟ ବହୁତ ଜୋରରେ ବର୍ଷିଛନ୍ତି। ତାଙ୍କର କହିବା କଥା ଯେ ନେତୃତ୍ୱ ପରିବର୍ତ୍ତନର ପ୍ରସଙ୍ଗ କାହିଁକି ଉଠୁଛି, କଂଗ୍ରେସର ସବୁ ନେତା ପଥର। ଏଭଳି ସେ ଉତ୍ତର ରଖିଛନ୍ତି ଯେ କଂଗ୍ରେସର ସବୁ ନେତା ହେଉଛନ୍ତି ପଥର, ଅର୍ଥାତ୍ ସବୁ ନେତାଙ୍କ ପାଖରେ ସେ ଦୃଢ଼ତ୍ୱ ରହିଛି, ସେ ନିଷ୍ଠା ରହିଛି ଏବଂ ସେତିକି ହେଭି ୱେଟ୍ ସେମାନେ। ଯେଉଁମାନେ ତୁଳା ସେମାନେ ଉଡୁଛନ୍ତି। ପୁଣି ସେ ନିଜର ବକ୍ତବ୍ୟକୁ ଦୋହରାଇଛନ୍ତି, ଯେଉଁମାନେ ତୁଳା ସେମାନେ ଉଡ଼ିଛନ୍ତି, ଅର୍ଥାତ୍ ଯେଉଁମାନେ ହାଲକା ବ୍ୟକ୍ତିତ୍ୱ, ଅର୍ଥାତ୍ ଯେଉଁମାନଙ୍କର ହାଲକା ପ୍ରଭାବ ବି ରହିଛି ବା ପ୍ରଭାବ ନାହିଁ, ସେମାନେ ଉଡୁଛନ୍ତି, ଚିତ୍କାର କରୁଛନ୍ତି। ଯଦି ଦଳ ଛାଡ଼ି କାହାର ଯିବାର ଅଛି ତାହେଲେ ସେମାନେ ଯାଇପାରନ୍ତି, କିନ୍ତୁ ଦଳ ବିରୋଧୀ କାମ ନ କରିବାକୁ ସେ ସିଧାସଳଖ ସୁରେଶ କୁମାର ରାଉତରାୟ କହିଛନ୍ତି। ଏଥିସହିତ କିଛି ନାଁ ମଧ୍ୟ ସେ ନେଇଛନ୍ତି, ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ବିରୋଧୀ ଦଳ ନେତା ନରସିଂହ ମିଶ୍ର, ବିଶ୍ୱାଳ ବ୍ରଦର୍ସ ଅର୍ଥାତ୍ ଚିରଞ୍ଜୀବ ବିଶ୍ୱାଳ ଏବଂ ରଞ୍ଜିତ ବିଶ୍ୱାଳ। ଏମାନଙ୍କ ସମ୍ପର୍କରେ ସେ କହିଛନ୍ତି ଯେ ଏମାନେ ନିଜ ଇଚ୍ଛାରେ ଟିକେଟ ନେଇଛନ୍ତି। ଏମାନେ ସମସ୍ତେ, ଏଇଠି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଏମାନେ ସମସ୍ତେ ହାରୁ ପାର୍ଟି, ଅର୍ଥାତ୍ ଏମାନେ ସମସ୍ତେ ପରାସ୍ତ ହୋଇଛନ୍ତି। ତେଣୁ ମିଛଟାରେ ଏମାନେ ଚିତ୍କାର କରୁଛନ୍ତି ବା ଏଭଳି ଏକ ଶବ୍ଦ ମଧ୍ୟ ସେ ବ୍ୟବହାର କରିଛନ୍ତି, ମିଛଟାରେ ଏମାନେ ବୋବାଉଛନ୍ତି। ପଞ୍ଚାୟତ ନିର୍ବାଚନରେ ପ୍ରସାଦଙ୍କ ଦୋଷ କଣ, ପ୍ରସାଦ ହରିଚନ୍ଦନଙ୍କର ଦୋଷ କଣ, ଏ ପ୍ରଶ୍ନ ମଧ୍ୟ ରଖିଛନ୍ତି ଶ୍ରୀଯୁକ୍ତ ସୁରେଶ କୁମାର ରାଉତରାୟ। ଏବଂ ଏକଥା ମଧ୍ୟ ଆପଣ ସମସ୍ତଙ୍କ ଅବଗତି ପାଇଁ ମୁଁ କହିଦେବାକୁ ଚାହିଁବି, ଶ୍ରୀଯୁକ୍ତ ସୁରେଶ କୁମାର ରାଉତରାୟ ହେଉଛନ୍ତି ପ୍ରସାଦ ହରିଚନ୍ଦନଙ୍କ ନିଜ ଶ୍ୱଶୁର ଏବଂ ତାଙ୍କର ଏ ପ୍ରତିକ୍ରିୟା ଯେ ପ୍ରସାଦ ହରିଚନ୍ଦନଙ୍କର ଦୋଷ କଣ, ଏଇ ଯୋଉ ନୈତିକତାର ଆଧାର କଥା ଉଠୁଥିଲା, ନୈତିକତାର କଥା ଚର୍ଚ୍ଚା ହେଉଥିଲା, ଏ ପ୍ରସଙ୍ଗରେ ସିଧାସଳଖ ସେ କହିଛନ୍ତି ଯେ ପ୍ରସାଦ ହରିଚନ୍ଦନଙ୍କର ଏଥିରେ ଦୋଷ କଣ ରହିଛି, ହାରିବାରେ ସମସ୍ତଙ୍କର ଦୋଷ ରହିଛି, ସମସ୍ତଙ୍କର ଉତ୍ତରଦାୟିତ୍ୱ ରହିଛି ଏବଂ ଆର ପ୍ରତିକ୍ରିୟା ମଧ୍ୟ ଆସି ସାରିଛି। ସୁର ରାଉତରାୟଙ୍କର ଏ ବକ୍ତବ୍ୟ ଉପରେ ନିରଞ୍ଜନ ପଟ୍ଟନାୟକ ସିଧାସଳଖ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି ସେମିତି କିଛି କହିବା ଠିକ ନୁହେଁ, ଯେଉଁମାନଙ୍କର ଧୈର୍ଯ୍ୟ ନାହିଁ, ସେମାନଙ୍କର ମନ ମାନୁନି, ସେମାନେ ଦଳ ଛାଡୁଛନ୍ତି ଏବଂ ଛାଡ଼ିଲା ବେଳେ ସାଙ୍ଗରେ କିଛି ନେତାଙ୍କୁ ମଧ୍ୟ ସେମାନେ ନେଉଛନ୍ତି। ନିକଟରେ ସୁଧୀର ସାମଲଙ୍କ ପ୍ରସଙ୍ଗ ମଧ୍ୟ ସାମ୍ନାକୁ ଆସୁଛି, ଯେଉଁଭଳି ଭାବେ ସେ ବିଜୁ ଜନତା ଦଳରେ ଯୋଗ ଦେଲେ ତାକୁ ନେଇକି ମଧ୍ୟ ଏ ପ୍ରସଙ୍ଗ ଚର୍ଚ୍ଚା ଭିତରକୁ ଜୋର ଧରୁଛି କୁହାଯାଇପାରିବ। ଟିକେଟ ବଣ୍ଟାକୁ ନେଇ ସୁର ରାଉତରାୟଙ୍କ ମନ୍ତବ୍ୟ ଉପରେ ନିରଞ୍ଜନ ସ୍ପଷ୍ଟ ଭାବେ କହିଛନ୍ତି ଯେ ମୁଁ ଟିକେଟ ମାଗି ନାହିଁ, କାହାଠୁ ଟିକେଟ ନେଇକି କାହାକୁ ଦେଇନାହିଁ। ଏଣୁ ପିସିସି ସଭାପତିର ଦାୟିତ୍ୱ କଥା ଯେତେବେଳେ ପଚରାଗଲା ସେ କହିଲେ 100 ନୁହେଁ ଲକ୍ଷେ ଥର ମୁଁ ଚିନ୍ତା କରିବି ଏ ପ୍ରସଙ୍ଗରେ ନିଜର ମତ ରଖିବା ପୂର୍ବରୁ। ଏବଂ ସେତେବେଳେ ଦଳର ସ୍ଥିତି କିଛି ଅଲଗା ଥିଲା, ବର୍ତ୍ତମାନ ଦଳର ସ୍ଥିତି ବହୁତ ବଦଳି ଯାଇଛି। ସେତେବେଳେ ମାତ୍ର 29ରୁ 33% ଭିତରେ ଭୋଟର ପ୍ରତିଶତ ରହିଥିଲା, ବର୍ତ୍ତମାନ ପାଖାପାଖି 18%କୁ ଖସି ଆସିଛି କଂଗ୍ରେସର ଭୋଟର ହାର ବା ଭୋଟର ଯୋଉ ଅଂଶ କୁହାଯାଇପାରିବ। ତେଣୁ ସେଇଥିପାଇଁ ସ୍ଥିତି ବଦଳି ଯାଇଛି। ଏ ଅବସ୍ଥାକୁ ଫେରେଇବାକୁ ହେଲେ ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ଏ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି ଯେ ଅବସ୍ଥାକୁ ଫେରେଇବାକୁ ହେଲେ କଠିନରୁ କଠିନ ପରିଶ୍ରମ କରିବାକୁ ପଡ଼ିବ କଂଗ୍ରେସର କର୍ମକର୍ତ୍ତାମାନଙ୍କୁ। ଆମ ସହିତ ଏ ପ୍ରସଙ୍ଗରେ ଆଲୋଚନା ପାଇଁ ଆମର ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ ଯୋଡ଼ି ହେଉଛନ୍ତି ଏବଂ ଷ୍ଟୁଡିଓରେ ମୋ ସହିତ ଯୋଡ଼ି ହୋଇଛନ୍ତି ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର, ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆପଣଙ୍କର ମୁଁ ପ୍ରତିକ୍ରିୟା ନେବାକୁ ଚାହିଁବି, ଯୋଉଠି କଂଗ୍ରେସର ଯୋଉ ପ୍ରଦର୍ଶନ ରହିଲା ବିଗତ ପଞ୍ଚାୟତ ନିର୍ବାଚନରେ, ଯୋଉ ପ୍ରଦର୍ଶନକୁ ନେଇକି ଅନେକ ସ୍ତରରେ ଅସନ୍ତୋଷ ମଧ୍ୟ ସାମ୍ନାକୁ ଆସିଲା। ବିକେ ହରିପ୍ରସାଦ ନିଜର କୁଆଡ଼େ ନୈତିକତାର ଆଧାରରେ ସେ ନିଜର ମଧ୍ୟ ତ୍ୟାଗପତ୍ର ଦେଇଥିବାର କଥା ଚର୍ଚ୍ଚା ହେଲା ଏବଂ ପ୍ରଦୀପ ମାଝୀ ଯିଏକି ଉପସଭାପତି ରହିଥିଲେ ସିଏ ମଧ୍ୟ ନିଜର ଇସ୍ତଫା ପତ୍ର ଦେଇଛନ୍ତି, ଏକଥା ଗଣମାଧ୍ୟମ ଆଗରେ ମଧ୍ୟ ସ୍ୱୀକାର କରିଛନ୍ତି, ଏ ପ୍ରସଙ୍ଗକୁ ନେଇକି ସେ ଦେଇଛନ୍ତି ବୋଲିକି ଏକଥା ମଧ୍ୟ ସ୍ୱୀକାର କରିଛନ୍ତି। ଯେତେବେଳେ ପିସିସି ସଭାପତି ପ୍ରସାଦ ହରିଚନ୍ଦନଙ୍କ କଥା ଆସୁଛି ସେତେବେଳେ ସୁରେଶ କୁମାର ରାଉତରାୟଙ୍କ ଏ ପ୍ରତିକ୍ରିୟାକୁ ଆପଣ କିଭଳି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଏଇକ୍ଷଣି ମୁଁ କହିବା ପାଇଁ ଚାହେଁ, କଂଗ୍ରେସ ଏକ ବିପର୍ଯ୍ୟୟ ସ୍ଥିତି ଭିତରେ ରହିଛି। ଏଇକ୍ଷଣି କଂଗ୍ରେସର କିଛି ଭଲ ନାହିଁ, ପ୍ରଦର୍ଶନ ଭଲ ନାହିଁ ବେଶ କିଛି ଦିନ ଧରିକି। ଏଣୁ ପଞ୍ଚାୟତ ନିର୍ବାଚନ ତ ନିଶ୍ଚିତ ଭାବରେ ଖରାପ ହେଇଛି, କାହିଁକିନା ତାଙ୍କର ଯାହା ଥିଲା ପ୍ରଦର୍ଶନ ଥିଲା ତାର ପୂର୍ବ ସବୁ ପଞ୍ଚାୟତ ନିର୍ବାଚନରେ ସେ ତ ବହୁତ ଖରାପ ତା ତୁଳନାରେ ହେଇଛି। ସବୁଠୁ ବଡ଼ କଥା ହେଉଛି ଯୋଉ ଗୋଷ୍ଠୀ ବିବାଦ ବା ଅନ୍ତକନ୍ଦଳ, ଦଳ ଭିତରେ ଗୋଷ୍ଠୀ ବିବାଦ ବା ଅନ୍ତକନ୍ଦଳ ଏତେ ଉଗ୍ର ରୂପ ଧାରଣ କରିଛି ଯେ ସେଥିରୁ ନିକଟ ଭବିଷ୍ୟତରେ ମୁକୁଳିବାର କୌଣସି ସମ୍ଭାବନା ନାହିଁ ବା ସମ୍ଭାବନା ଅତ୍ୟନ୍ତ କ୍ଷୀଣ ବୋଲି କୁହାଯାଇପାରିବ। ଏ ବିପର୍ଯ୍ୟୟ ସତ୍ତ୍ୱେ, ନିର୍ବାଚନୀ ବିପର୍ଯ୍ୟୟ ସତ୍ତ୍ୱେ ଦଳର ଯୋଉ ଗୋଷ୍ଠୀ କନ୍ଦଳ ରହିଛି, ନେତୃତ୍ୱର ସଙ୍କଟ ରହିଛି, ଏସବୁ ଯୋଉ ରହିଛି, ଏଥିପାଇଁ ଦଳ ନିଶ୍ଚିତ ଭାବରେ ଖାଲି ବର୍ତ୍ତମାନ ନୁହେଁ, ଆଗାମୀ ଅନେକ ଦିନ ଧରିକି ଯଦି ଏ ସଂଶୋଧନ ମାନେ କରେକ୍ଟିଭ ମେଜର୍ସ ବା ସଂଶୋଧନାତ୍ମକ ପଦକ୍ଷେପ ଗ୍ରହଣ କରାନଯିବ, ତାହେଲେ ଦଳକୁ ଆଗାମୀ ଦିନରେ ଆହୁରି ଅଧିକ ସମ୍ମୁଖୀନ ହେବାକୁ ପଡ଼ିବ।
ବିପର୍ଯ୍ୟୟର ସମ୍ମୁଖୀନ ହେବାକୁ ପଡ଼ିବ। ଏ ପ୍ରସଙ୍ଗ ଉପରେ ଆମେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବା। ପ୍ରଶାନ୍ତ ସ୍ୱାଇଁ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଶାନ୍ତ, କିଛି ଅପଡେଟ୍ ରହିଛି ଏ ଘଟଣା ଉପରେ?
ଦେଖନ୍ତୁ ସୁବର୍ଷ, ଆପଣ ଯୋଉ ପ୍ରସଙ୍ଗ ବର୍ତ୍ତମାନ କଂଗ୍ରେସ କନ୍ଦଳ ପ୍ରସଙ୍ଗ, ଏଇଟା ଧୀରେ ଧୀରେ ବଢି ଚାଲିଛି ଏବଂ ଗତ 3-4 ଦିନ କଥା ଦେଖିବା, ଯେ ଗତ ସପ୍ତାହ କଥା ଦେଖିବା, ଏ ଭିତରେ କନ୍ଦଳ ଉଗ୍ର ରୂପ ନେଉଛି। ଆପଣ ପୂର୍ବରୁ ଦେଖିଥିବେ ପ୍ରଫୁଲ୍ଲ ମାଝୀଙ୍କର ଯୋଉ ମନ୍ତବ୍ୟ 2-3 ଦିନ ତଳେ ଆସିଥିଲା, ପ୍ରଫୁଲ୍ଲ ମାଝୀ ବି କହିଥିଲେ ଯଦି ଦଳର ନେତୃତ୍ୱ ପରିବର୍ତ୍ତନ କରାନଯାଏ ତାହେଲେ ବିପର୍ଯ୍ୟୟ ଆହୁରି ହବ ଏବଂ ଯେଉଁମାନେ ଦଳ ଛାଡୁଛନ୍ତି ସାମ୍ନାକୁ ଆସିଥିଲା। ଏବଂ ତାଙ୍କ ପରେ ଅନନ୍ତ ସେଠୀ 2 ଦିନ ତଳେ ସିଧାସଳଖ ଭାବରେ କହିଥିଲେ ଯଦି ଦିଲ୍ଲୀ ନିର୍ବାଚନକୁ ଦେଖିଲେ ପରେ ଦିଗ୍ବିଜୟ ସିଂଙ୍କ ଭଳି ନେତା ଯେଉଁମାନେ ଅଛନ୍ତି ସେମାନେ ଯଦି ନିଜର ଦାୟିତ୍ୱ ହସ୍ତାନ୍ତର କରିବା ପାଇଁ ବା ଦାୟିତ୍ୱରୁ ଓହରିବା ପାଇଁ ସିଧାସଳଖ କହୁଛନ୍ତି ଏବଂ କହୁଛନ୍ତି ଯେ 2 ବର୍ଷ ଯାଇ ସେମାନେ ଦାୟିତ୍ୱରେ ରହିବେନି, ଓଡ଼ିଶାରେ ଯୋଉ ନେତା ଦାୟିତ୍ୱରେ ଅଛନ୍ତି ଯାହା ପାଇଁ ବିପର୍ଯ୍ୟୟ ହେଇଛି ସେମାନେ କାହିଁକି ଏଭଳି ପଦକ୍ଷେପ ନେଉନାହାନ୍ତି? ସିଧାସଳଖ ପଞ୍ଚାୟତ ନିର୍ବାଚନ ଫଳାଫଳ କଥା କହିଛି। ଏବଂ ଆଜି ଆପଣ ଦେଖନ୍ତୁ, ଏଇ ଯୋଉ ନେତୃତ୍ୱ ପରିବର୍ତ୍ତନ କଥା ଯେତେବେଳେ ଚର୍ଚ୍ଚା ଚାଲିଛି ପଞ୍ଚାୟତ ନିର୍ବାଚନ ଫଳାଫଳ ପରେ, ଆଜି ସୁର ରାଉତରାୟ କହିଛନ୍ତି ଯେ ଏମାନେ ସମସ୍ତେ ହଉଛନ୍ତି ହାରୁ ନେତା, ଜଣଙ୍କର ବି ଦୋଷ ନାହିଁ। ପୁରା ଘଟଣାକୁ ଯଦି ଆପଣ ଦେଖିବେ ସେ କେଉଁଠି ନା କେଉଁଠି ସମସ୍ତଙ୍କ ଦୋଷ ଲଦିଛନ୍ତି। ଯଦି ପ୍ରସାଦ ଏକା ପିସିସି ସଭାପତି ଥାଇପାରନ୍ତି, କିନ୍ତୁ ତାଙ୍କର କୌଣସି ଦୋଷ ନାହିଁ। ପୁରା କଂଗ୍ରେସର ଯେତେ ନେତା ଅଛନ୍ତି ସମସ୍ତଙ୍କର ଏଥିରେ ଦୋଷ, କାହିଁକି ନା ଟିକେଟ ସେମାନେ ନିଜ ଇଚ୍ଛାରେ ନେଇଛନ୍ତି, ଯାହାକୁ ଚାହିଁଛନ୍ତି ଜିଲ୍ଲା ପରିଷଦ ଟିକେଟ ଦେବା ପାଇଁ ସେଇମାନଙ୍କୁ ଦିଆଯାଇଛି। ତେଣୁ ହାରିବାରେ ସମସ୍ତଙ୍କର ଭୂମିକା ରହିଛି। ତେଣୁ ନେତୃତ୍ୱ ପରିବର୍ତ୍ତନ କଥା ଉଠେଇବା ଏଠି କାହାରି ଆବଶ୍ୟକତା ନାହିଁ। ଏ କଥା ସିଧାସଳଖ ସେ କହିଛନ୍ତି, ଖୋଲାଖୋଲି ଆହ୍ୱାନ ଦେଇଛନ୍ତି ଏବଂ ଚ୍ୟାଲେଞ୍ଜ ଦେଇଛନ୍ତି। ଆପଣ ଦେଖନ୍ତୁ ନିରଞ୍ଜନ
ପ୍ରଶାନ୍ତ, ଏଇଠି ଗୋଟେ ଆଧାର ତିଆରି ହେଉଛି, ପ୍ରକୃତରେ ନେତୃତ୍ୱ କିଏ ନେବ, ଆର ମାପଦଣ୍ଡ ଆଉ ମାନଦଣ୍ଡ ହାରଜିତ ଉପରେ ନିର୍ଭର କରେ କି? ଏ ପ୍ରସଙ୍ଗରୁ ଆମେ ଏଇ ଉତ୍ତରରୁ ଆମେ ଏଇଆ ବୁଝିବା କି?
ଦେଖନ୍ତୁ, କଂଗ୍ରେସ କଥା ଆପଣ ଦେଖିବେ, ଯଦି ବିଗତ 3-4 ଟର୍ମ କଥା ଦେଖିବେ, କଂଗ୍ରେସର ନେତୃତ୍ୱ ପରିବର୍ତ୍ତନ କଥା ଯେତେବେଳେ ଜଣଙ୍କୁ ଦାୟିତ୍ୱ ଦିଆଯାଏ ଅନ୍ୟମାନେ ଦିଲ୍ଲୀରେ ମେଳି ବାନ୍ଧନ୍ତି ନେତୃତ୍ୱ କିଭଳି ପରିବର୍ତ୍ତନ ହବ, କାରଣ ନେତା କାହାକୁ କେହି ମାନିବାକୁ ଏଠି ନାରାଜ। ସେଇ କ୍ରମରେ ଆପଣ ଦେଖିବେ ଯିଏ ନେତୃତ୍ୱ ନେଲେ ବା ଯାହାକୁ ଦାୟିତ୍ୱ ଦିଆଗଲା ତାକୁ କିଭଳି ଦାୟିତ୍ୱରୁ ହଟାଯିବ, ଆଉ ଗୋଟିଏ ଗୋଷ୍ଠୀ, ତାପରେ ଆଉ ଗୋଟିଏ ଗୋଷ୍ଠୀ, ଏଭଳି ଯାଇକି ହାଇକମାଣ୍ଡଙ୍କ ପାଖରେ ନିଜର ଦାବି ରଖନ୍ତି। ଏବଂ ବର୍ତ୍ତମାନ ମଧ୍ୟ ସେଇ ସ୍ଥିତି ହେଇଛି ଏବଂ ଏମାନଙ୍କୁ ସୁହାଇକି ଯେତେବେଳେ ପଞ୍ଚାୟତ ନିର୍ବାଚନ ଫଳାଫଳ ବିଜେଡି ଏବଂ ବିଜେପିକୁ ଅଧିକ ଯାଇଛି, କଂଗ୍ରେସରେ ଏଠି ନିରାଶ ହେବାକୁ ପଡିଛି। ତେଣୁ ସେମାନଙ୍କୁ ଆହୁରି ଖୋରାକ ଯୋଗାଇଛି ଏବଂ ଦିଲ୍ଲୀ ଚାଲ ଅଭିଯାନ ମଧ୍ୟ ଜଣଙ୍କ ପରେ ଜଣେ ବା ଗୋଟିଏ ଦଳ ପରେ ଆଉ ଗୋଟିଏ ଗୋଷ୍ଠୀ, ଆଉ ଗୋଟିଏ ଗୋଷ୍ଠୀ ଏଭଳି ଯାଇକି ଚାପ ପକାଉଛନ୍ତି। ତେଣୁ ଏ ଆଧାରକୁ ଯଦି ଦେଖିବା, ନିହାତି ଭାବରେ ସୁର ରାଉତରାୟ ଯୋଉ ମନ୍ତବ୍ୟ ଦେଇଛନ୍ତି ଯେ ସମସ୍ତେ ହଉଛନ୍ତି ହାରୁ ନେତା, ସମସ୍ତଙ୍କ ପାଇଁ ଦଳ ହାରିଛି, ତେଣୁ ନେତୃତ୍ୱ ପରିବର୍ତ୍ତନ କଥା ଦାବି କରିବା ଆଦୌ ଯୁକ୍ତିଯୁକ୍ତ ନୁହେଁ। ସେ ନେଇଛନ୍ତି।
ନିଶ୍ଚିତ ଭାବେ ପ୍ରଶାନ୍ତ, ମୁଁ ଟିକେ ଅଟକାଉଛି ଆପଣଙ୍କୁ। ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର, ମୁଁ ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ସୁରେଶ ରାଉତରାୟଙ୍କର ଯଦି ପ୍ରତିକ୍ରିୟାକୁ ଆମେ ଆଧାର କରିବା, ଇଏ ଗୋଟେ ପ୍ରସଙ୍ଗ, ଇଏ ଗୋଟେ ମାପଦଣ୍ଡ ବା ମାନଦଣ୍ଡ ହବା ଉଚିତ ଭଳି ଆପଣଙ୍କୁ ଦେଖାଯାଉଛି କି? ହାରଜିତର ଆଧାରରେ ଜଣକୁ ନେତୃତ୍ୱର ଦାୟିତ୍ୱ ଦିଆଯିବ, ଜଣକୁ ସଂଗଠନର ଦାୟିତ୍ୱ ଦିଆଯିବ, ପ୍ରକୃତରେ ସେ ସ୍ଥିତିକୁ ଯଦି ଆକଳନ କରିବା ତାହେଲେ ନେତୃତ୍ୱକୁ ଖୋଜିବାକୁ ପଡିବ।
ପୃଷ୍ଠଭୂମି ମୁଁ କହିବା ପାଇଁ ଚାହୁଁଛି। ଆପଣ ଜାଣିଛନ୍ତି ମହାନଦୀ ପ୍ରସଙ୍ଗରେ ଯେତେବେଳେ ବିରୋଧୀ ଇଏ କ'ଣ ପିସିସି ଆଉ ହଁ ସିଏଲପି ବା ବିଧାୟକ ଦଳ ସିଏ ବିଭାଜିତ ହେଇଗଲେ। ଏଇ ପୃଷ୍ଠଭୂମିରେ ମୁଁ କହିବା ପାଇଁ ଚାହେଁ, ଯୋଉ ଟିକଟ ଆବଣ୍ଟନ ହେଲା ସେଇଠୁ ଯେତେବେଳେ ଦିଲ୍ଲୀରେ ଯାଇକି ବିଧାୟକ ଦଳ ନେତା ଯାଇକି ପହଞ୍ଚିଲେ, ସେଠି ସେମାନେ ତ ପ୍ରକାଶରେ କିଛି କହିଲେନି, କିନ୍ତୁ ଗୁଜବ ହେଲା ଯେ ନେତୃତ୍ୱ ହଟେଇବା ପାଇଁ ସେମାନେ ଯାଇଛନ୍ତି ସେଠିକୁ। ସେମାନଙ୍କୁ ରାହୁଲ ଗାନ୍ଧୀ ଦୁର୍ବ୍ୟବହାର କଲେ, ଯାହା ସବୁ ଗଣମାଧ୍ୟମରେ ପ୍ରକାଶ ପାଇଲା, ପ୍ରଚାର ହେଲା। କଥା ହେଲା ଯେ ପଞ୍ଚାୟତ ନିର୍ବାଚନ ସରିବା ପରେ ଯାହା କିଛି ପଦକ୍ଷେପ ନିଆଯିବା କଥା ନିଆଯିବ। ଏଣୁ ପଞ୍ଚାୟତ ନିର୍ବାଚନକୁ ସେମାନେ ଅପେକ୍ଷା କରିଥିଲେ, ଟାର୍ଗେଟ କରିଥିଲେ। ପଞ୍ଚାୟତ ନିର୍ବାଚନର ଫଳାଫଳ ନୈରାଶ୍ୟଜନକ ହେବା ଫଳରେ ଏଣୁ ସେମାନଙ୍କର ଦାନା ଧରିଲା କିଭଳି ଭାବରେ ନେତୃତ୍ୱ ପରିବର୍ତ୍ତନ କରିବା ପାଇଁ। ମୋର କହିବା କଥା, ନେତୃତ୍ୱ ପରିବର୍ତ୍ତନ କାହିଁକି ସୁର ରାଉତରାୟ ବର୍ତ୍ତମାନ କହୁଛନ୍ତି ଯେ ପ୍ରସାଦଙ୍କର କିଛି ଦୋଷ ନାହିଁ? ଯୋଉ ଦଳୀୟ ଟିକେଟ ନିଆଗଲା ସେଥିରେ ପ୍ରସାଦ ସେ ଟିକେଟ ବାଣ୍ଟି ନଥିଲେ ବା ନିଆଯାଇନଥିଲା। ଯେଉଁମାନେ ଚାହିଁଥିଲେ ନେବା ପାଇଁ ସେମାନେ ନେଇଥିଲେ, ଆଉ ସେମାନେ ନିଜ ଇଚ୍ଛାରେ ନେଇଥିଲେ ଯାହା କୁହାହଉଛି ବର୍ତ୍ତମାନ। ଏଣୁ ସେଇଥିପାଇଁ ସେମାନେ ହାରିବା ପାଇଁ ଉତ୍ତରଦାୟୀ କରାଯାଇ ପାରିବ ନାହିଁ ପିସିସି ସଭାପତିଙ୍କୁ। ସେଇ କଥାଟି ବର୍ତ୍ତମାନ କହୁଛନ୍ତି କିଏ? ପ୍ରସାଦ ଇଏ ସୁରେଶ ରାଉତରାୟ। ସେଭଳି ଭାବରେ ବିଗତ
ଆଧାର ଯଦି ଦେଖିବା, ଯାହା ବି ଆପଣଙ୍କ ସଂଗଠନ ଭିତରେ ହବ ନେତୃତ୍ୱ ଉପରେ ଦୋଷ ଯିବ।
ସେଟା ତ ନିଶ୍ଚିତ ଯିବ, କାହିଁକି ନା ପିସିସିର ସଭାପତି ହିସାବରେ ସେ ଘରର ମୁରବୀ ହିସାବରେ ସେ ଦାୟିତ୍ୱ ବହନ କରିବେ, କିନ୍ତୁ ଯୋଉଥିରେ କି ତାଙ୍କର କୌଣସି ଭାଗିଦାରୀ ନାହିଁ କହିବା କଥା। ସେଭଳି ଭାବରେ ବିଧାନସଭା ନିର୍ବାଚନରେ ଯୋଉ ବିପର୍ଯ୍ୟୟ ହେଲା ସେଥିରେ ସେ ଦଳ ଟିକଟ ଦେଇଥିଲା ଯୋଉମାନେ ଟିକେଟ ଦବା ନବା କରିଥିଲେ, ସେ ଯେତେବେଳେ ହାରିଲେ ସେତେବେଳକୁ ସେମାନେ ନଥିଲେ। ଏଣୁ ଉତ୍ତରଦାୟିତ୍ୱ ରହୁନାହିଁ। ମୋର କହିବା କଥା, ଆପଣଙ୍କୁ ଖାଲି ଗୋଟିଏ କଥା କହିବା କଥା, ଆପଣ ଦେଖିଲେ ନିକଟରେ ଏମସିଡି ବା ଏଇ ଯୋଉ ଦିଲ୍ଲୀର ମ୍ୟୁନିସିପାଲ କର୍ପୋରେସନର ଯୋଉ ନିର୍ବାଚନ ହେଲା, ଗୋଟିଏ ଅନ୍ୟାନ୍ୟ ଯେକୌଣସି କୌଶଳ ଆପଣେଇଛି ବିଜେପି, ସେ ଭିନ୍ନ କଥା।
ଦିଲ୍ଲୀ ମ୍ୟୁନିସିପାଲ କର୍ପୋରେସନ।
ସବୁଠୁ ଗୁରୁତ୍ୱପୂର୍ଣ୍ଣ ମହତ୍ୱପୂର୍ଣ୍ଣ ପ୍ରସଙ୍ଗଟି ହେଲା 98 ଭାଗରୁ ଅଧିକ ପ୍ରାର୍ଥୀଙ୍କୁ ସେ ବଦଳାଇ ଦେଲା, ନୂଆ ମୁହଁ ଦେଲା, ଯାହାଫଳରେ କି ବିଜେପି ବିରୁଦ୍ଧରେ ଯାହା ଯାହା କିଛି ଅସନ୍ତୋଷ ଥିଲା ଲୋକଙ୍କ ମନରେ ସମ୍ପୂର୍ଣ୍ଣ ଭାବରେ ଧୋଇଗଲା। ତାର କାରଣ ହେଲା ସମ୍ପୂର୍ଣ୍ଣ ଭାବରେ ନୂଆ ମୁହଁ।
କିନ୍ତୁ ଅନ୍ୟପଟେ ଆପଣ ଆଧାର କରିକି କଂଗ୍ରେସର କାର୍ଯ୍ୟକର୍ତ୍ତା ଏବଂ କଂଗ୍ରେସର ଭୂମିକା ଦେଖନ୍ତୁ, ସିଧାସଳଖ ନିଜର ଇସ୍ତଫା ଦେଇଦେଲେ।
ମୁଁ କହିବାର ଉଦ୍ଦେଶ୍ୟ ମୁଁ କହିବା ପାଇଁ
କଂଗ୍ରେସ କାର୍ଯ୍ୟକର୍ତ୍ତାଙ୍କ ପାଖରେ ସେ ମେସେଜ ପହଞ୍ଚିଲା ଯେ ଆମର ନେତୃତ୍ୱ ବର୍ତ୍ତମାନ ଏଇଠି ନିଜର ଉପରେ
ସେ ଯୋଉ ଯାହା କହୁଛନ୍ତି ସୁର ରାଉତରାୟ, ସେ ଯାହାକୁ ଆକ୍ଷେପ କରୁଛନ୍ତି ସେ ତାଙ୍କ ଦଳ କଥା, ସେଥିରେ ଆମର କିଛି କହିବାର ନାହିଁ। କିନ୍ତୁ ଆପଣ ଲକ୍ଷ୍ୟ କରିବେ
ତଳ ସ୍ତରରେ ଥିବା ସେ କର୍ମୀଙ୍କ ପାଖରେ କଣ ପହଞ୍ଚିବ? କାରଣ ଗୋଟିଏ କଥା ନିରଞ୍ଜନ ପଟ୍ଟନାୟକ କହୁଛନ୍ତି, ଗୋଟିଏ କଥା ସୁରେଶ ରାଉତରାୟ କହୁଛନ୍ତି।
ଯୋଉମାନେ କହୁଛନ୍ତି ସେମାନେ କ୍ରମାଗତ ଭାବରେ ଆପଣ ଦେଖନ୍ତୁ, କେବଳ ଖାଲି ଗୋଟିଏ ଦୁଇଟି ନିର୍ବାଚନ ନୁହେଁ, 3, 4ଟି 5ଟି ବିଧାନସଭା ନିର୍ବାଚନ କ୍ରମାଗତ ଭାବରେ ହାରୁଛନ୍ତି ବା ଟିକେଟ ପାଉନାହାନ୍ତି। ସେ ଯାହା ହଉ, କଥା ସେମାନେ ଆଉ ନିର୍ବାଚନୀ ରାଜନୀତିରେ ଆଉ ଭାଗ ନେବା ଉଚିତ ନୁହେଁ। ସେମାନଙ୍କୁ ଦଳ ସମ୍ପୂର୍ଣ୍ଣ ଭାବରେ ନିର୍ବାଚନୀ ରାଜନୀତିରୁ ଦୂରେଇ ଦେଇକି ତାଙ୍କୁ ଅନ୍ୟ ଭାବରେ ଥଇଥାନ କରାଯାଇପାରେ, ସେମାନଙ୍କର ଅଭିଜ୍ଞତା, ତାଙ୍କର ବରିଷ୍ଠତା ବା ଅନ୍ୟାନ୍ୟ ସବୁ ଇଏ ପାଇଁ। କିନ୍ତୁ ତାଙ୍କୁ ନିର୍ବାଚନୀ ରାଜନୀତିରୁ ସମ୍ପୂର୍ଣ୍ଣ ଭାବରେ ଦୂରେଇ ଦେବା କଥା, ଯୋଉଥିପାଇଁ କଂଗ୍ରେସ ବିପର୍ଯ୍ୟୟର ଇଏ ଅନ୍ୟତମ ପ୍ରମୁଖ।